1, 2, 3, 4 ଗୋଟେ ପଢୁଛି, ଦେଖନ୍ତୁ। ହେ ସଦାପ୍ରଭୁ, କି ପ୍ରଭୁ? ସଦାପ୍ରଭୁ। ଦୁଇ ପ୍ରକାର ପ୍ରଭୁ, ହଁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ। ସାଦା ପ୍ରଭୁ ହିଣ୍ଡି ପାରବ ନାହିଁ, ଦେଖି ପାରବ ନାହିଁ, ଖାଇ ପାରବ ନାହିଁ, ଦେଇ ମିଶା ପାରବ ନାହିଁ। ତାକୁ ଡରବା ବି ଦରକାର ନାହିଁ, ତାକେ ପ୍ରଶଂସା କର କି ତ କରିପାରବ ନାହିଁ, ତାକେ ଭଇଁ ବୁଲିବା ପାଇଁ ପଡିବ, କିଛି କରିପାରିବ ନାହିଁ। ଆଜି ଯାଇ ମୁଁ ଦେଖୁଛି କେଟା ମହାପ୍ରଭୁ ଜୁନ୍ତି ସିତିଆକା ଅଛତ, ହାଲି ମିଶା ପାରୁନାହାନ୍ତି। ଗୋଟେ ଗାଁ ତ ଯାଇଥିଲି, ଗୋଟେ ମହାପ୍ରଭୁ ଖାକେ ମହୁମାଛି ହେଇଯାଇଛି। କୋଉଠି ତାର ଖାକେ ଆରି ବେକରେ ଜଙ୍ଗେ ମହୁମାଛି ଭର୍ତ୍ତି ହେଇଯାଇଛି, ସେ ବାପଟା ଏମିତି ଆଗା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ହେଲେ କିଟା ଗୋଟେ ମହୁମାଛି, ଏବେ ଚାରିଟା ପରେ ମହୁମାଛି ଆସ ତ ସବୁ ପଲାଇବେ ଏଠୁ, ସତ କି ନାହିଁ? କାରଣ ଜୀବନ ଅଛି ଆମକୁ। ଜାନା ନାହିଁ ଲୋକମାନଙ୍କୁ କହିଲେ ଦୁକା ଧରିବ, କହିବାର ନାହିଁ, ଥାଉ ବେତେ ନାହିଁ। ଏଠି କଣ ଲେଖା ହେଇଛି? ହେ ସଦାପ୍ରଭୁ, ତୁମ୍ଭେ ଜାଣିନଥିଲୁ, ମୁଁ ଜାଣିନାହିଁ ଗାଁରେ ମଦ ମୁଦାକେ ବିକୁଥିବ ବୋଲେ, ତାକୁ ମୁଇଁ କହୁଛି ଏଟା ମୁଁ ଜାଣିନାହିଁ। ଜାଣିତି ବୋଲେ ତ ସକାଳ ତାର ଘରେ କେଟତି ପିଇବାକୁ ନାହିଁ, ତାକୁ ବୁଝାଇବାକୁ ବୁଝିଲା କି ନାହିଁ? ସକାଳେ ଖେଟତି ତାକେ ମୁଇଁ କହିତି କଣ, ଯଦି ତମର ଗାଁରେ ବି ଯଦି ଖ୍ରୀଷ୍ଟିଆନ ଲୋକ ବିକୁଛ, ସାବଧାନ ହେଇଥାଅ, ଘର ଯାକ ବୁଡ଼ିବ ତମେ। ଆଜି ଯାଇ କିଏ ଭଲ ପଡିନାହାନ୍ତି। ଦେଖିଛି ମହାଜନ ମାନଙ୍କୁ ଦେଖିଛି ମୁଇଁ, ଧନ ବିକି କରି ଏ ବୁଆ ମାଲି ବେଗ ଭର୍ତ୍ତି ମାଲି ସୁନା ଗଲା ବେଲେ ଷ୍ଟୋର ଚାଉଳ ମିଶା ମିଲେ ନାହିଁ। ଜାଣିଛି ମୁଇଁ, କମ ମହାଜନ ମାନଙ୍କୁ ଦେଖିଛି ମଦ ବିକିବାଟା ମାନେ। ସେଟା ପାଇଁ ମୁଇଁ ଲୋକ ବୁଝାଉଛି, କୁଲି ବୁତି କରି ଖାଅ, ବଞ୍ଚିବ ସିନା, ଏଟା ତମର ଘର ପିଲା ଟକି ଅଂଶ ବଂଶ ବୁଡ଼ିଯିବ। ଏଟା ସେମିତିଟା। ଏଟା କୂରେ ଡେଗାଇଲେ ବଞ୍ଚି ହେବ, ମାତ୍ର ମଦ ଗିଲାସ ବୁଡ଼ି କରି ମରିଯାଇ ହେବ। ଯଦି ବାପା ଜୁଆରି ହେଇଥିବ, ତା ଟୋକିକୁ ପ୍ରସ୍ତାବ ଆସିଲେ କଣ ବୋଲି କହିବେ? ତାର ବାପା କଣ କରିଛନ୍ତି? ନାଇଁ, ସକାଳ ସନ୍ଧ୍ୟା ସେ ଡ୍ୟୁଟି ଯାଉଛନ୍ତି। କୋଉଠି ଗୋଟେ ଗାଁରେ ମିଟିଂରେ ଯାଇଥିଲି ଭାଇ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ଗାଁରେ ଜୁଆରି ମାନେ ଜୁଆ ଖେଳିବେ ବୋଲି ଛାମଡା ବନାଇ ଘର ବନାଇଛନ୍ତି। ସେ ଜୁଆ ଖେଳିବା ଜାଗା, ଜୁଆ ଖେଳିବା ଜାଗା। ଆଉ ସିଟି ଜୁଆ ଖେଳାଉ ଦୁଇଟା ଅଛନ୍ତି। ସେ ଭିତରେ ଗୋଟେ ପ୍ରାଚୀନ ମଣ୍ଡଳୀ ପ୍ରାଚୀନ, ତାକୁ ପାଷ୍ଟର କହିଲା, ଆଜ୍ଞା ଥିବ ହେଲେ ଭଲ କରିଥାଅ, ଏଟା ଆମର ବେପାର, ଏଟା ଜୁଆ ଖେଳିବାଟା ବେପାର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବସିକି ଆମର ଜୀବନକୁ ଆମେ ଚିନ୍ତା କରି ଦେଖବା, ଚିନ୍ତା କରି ଦେଖବା କେମିତି କୋଉ ବାଟେ ଯାଉଛୁ ଆମେ। ଆମେ ଭାବବା ନାହିଁ ମୋର ବିଷୟ କିଏ ଜାଣିନାହାନ୍ତି ବୋଲି। ପ୍ରଭୁ ସବୁ ଜାଣିଛନ୍ତି। ଦେଖନ୍ତୁ ଗୀତ ସଂହିତା 139ର। ନମସ୍କାର ନାଇଁ, ଖସ ଖସ, କିନ୍ତୁ ସେ ଭାବବାଦୀ ମାନଙ୍କୁ ଓଟନିର ବେଟି କରି, ଆଜ୍ଞା ହେଦେ ମୋର 10 ମାଂସ ଆଜ୍ଞା, 20 ମାଂସ, 5 ମାଂସ ଆଜ୍ଞା, ଆରେ ଠାଟନେ ମାଂସ, ସବୁ ମାଂସ ଦିଅ, ଖାଲି ହାଡ଼ି କରି ବୁଲୁଥାଉ। ପ୍ରିୟ ଭାଇ ଭଉଣୀ ମାନେ, ଟାଇମ ଆସୁଛି ଏମାନଙ୍କୁ ଏମିତି ଲୁଟି କରି ଖାଇବେ। ଆପଣ ଜାଣିଛନ୍ତି, ହିନ୍ଦୁ ସନାତନୀ ନୁହେଁ ଆଉ ସନାତନୀ ହିନ୍ଦୁ ନୁହେଁ। ପ୍ରଥମରେ ତମେ ଦେଖନ୍ତୁ ସେମାନେ କଣ ଅଟନ୍ତି। ହିନ୍ଦୁ ଶବ୍ଦ ତ ବାହାରୁ ଆସିଥିବା ସେ ସାମ୍ରାଜ୍ୟ କରିବାକୁ ଆସିବା ଲୋକ ନାଁ ଦେଲେ। ଯେଉଁମାନେ ସିନ୍ଧୁ ନଦୀ ଅତିକ୍ରମକୁ ଆସିଲେ ସେମାନେ କଣ ବୋଲି କହୁଛନ୍ତି? ହିନ୍ଦୁ। ଏଟା ସେମାନେ ସ ବୋଲି ଉଚ୍ଚାରଣ କରିପାରିବେ ନାହିଁ, ସେଟା ପାଇଁ ସେମାନେ ହୋ ବୋଲି କହିଲେ। ମିଥ୍ୟା ସାକ୍ଷୀ, ଯେ ମିଛ କୁହେ। ମିଛ କହିବାକୁ ଯାଇଥିବେ କେଟା, ହେ ଦେଲ ଏମିତି କହିବୁ? ହଁ କହିବି। ଆମର ଝିଅମାନେ କଣ କରିବେ? କୋଉଠି ଯାଇଥିଲୁ ଲୋ? ସଙ୍ଗୀତା ଘରେ ଯାଇଥିଲି। ସଙ୍ଗୀତା ଘରେ ଯାଇଥିଲୁ, କୋଉଠି ଯାଇଥିଲୁ ଦେଖ, ର ତୋତେ ଡାକି ଆଣିବି ରହ। ଆଲୋ ସଙ୍ଗୀତା ଯିବା। ହେଟି ମା ପଚାରିଲେ ତୋର ଘରେ ଥିଲି ବୋଲି କହିବୁ ଦେଖ, ଯଦି କହିବୁ ନାହିଁ ତୋର କଥା ମିଶା କହିଦେବି। ହେଲା କିସଲା ମାଉସୀ, ଏ ଥିଲା କିଲୋ? ଥିଲା ମାଉସୀ। ଏ ଦୁଇଟା ମିଶ୍ରି ମନେ ମିଚ ଅପରବଲ ବିଚ। ଆପଣମାନଙ୍କ ସମୟ ଅଛି ପ୍ରଭୁଙ୍କ କତିକି ଫେରି ଆସିବା ପାଇଁ। ପ୍ରିୟମାନେ, ମୁଁ କାହାକୁ କେବେ ଖ୍ରୀଷ୍ଟିଆନ କରିବା ପାଇଁ ଚିନ୍ତା କରେ ନାହିଁ, ଚେଷ୍ଟା ବି କରେ ନାହିଁ, କାହାକୁ ଖ୍ରୀଷ୍ଟିଆନ ହୁଅ ବୋଲି ବି କହେ ନାହିଁ।
ଆବଶ୍ୟକ ନାହିଁ। ଯୀଶୁଙ୍କୁ ଗ୍ରହଣ କରିବାର ଅଛି ବୋଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାର ମାନେ ନାହିଁ। ଆପଣଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାର ଆବଶ୍ୟକ ନାହିଁ। ଆପଣ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ ନ କରି ମଧ୍ୟ ଯୀଶୁଙ୍କୁ ଗ୍ରହଣ କରିପାରିବେ। କାରଣ ଯୀଶୁକୁ ଗ୍ରହଣ କଲେ ଜଣେ ଲୋକର ଧର୍ମ ପରିବର୍ତ୍ତନ ହୁଏ ନାହିଁ, ତାର ଜୀବନ ପରିବର୍ତ୍ତନ ହୁଏ, ତାର ମନ ପରିବର୍ତ୍ତନ ହୁଏ, ତାର ଚରିତ୍ର ପରିବର୍ତ୍ତନ ହୁଏ। ଆମେ ଏମିତି ଭଲ ମନରେ ବସବା ଲୋକ ଥିଲୁ? ହଁ, ପ୍ରିୟ ଭାଇ ଭଉଣୀ ମାନେ, ଆମର ଘର କେମିତି ଥିଲା? କେମିତି ଥିଲା? ଆମର ଦାଣ୍ଡ କେମିତି ଥିଲା? ଆମର ମୁଣ୍ଡ କେମିତି ଥିଲା? ମୁଣ୍ଡ ଭର୍ତ୍ତି ଅଗ୍ନି ଥିଲା, ଢେକୁ ନେଡ଼ିଗଲା ଅଗ୍ନି। ହଁ, ଥିଲା ନା ନାଇଁ? ଥିଲା। ଆମର ଘର ଗନ୍ଧ, ଥମନା ଗନ୍ଧ, ଲୁଗା ଗନ୍ଧ ଥିଲା, କାରଣ ଅଜ୍ଞାନତା ଥିଲା। ଏବେ ପ୍ରଭୁଙ୍କୁ ଜାଣିଲା ପରେ ଶିକ୍ଷିତ ହେଇଛୁ, ସଭ୍ୟ ହେଇଛୁ, ଉନ୍ନତ ହେଇଛୁ, ଭଦ୍ର ହେଇଛୁ, ଆଶୀର୍ବାଦ ମଧ୍ୟ ପାଇଛୁ। ଆଦିବାସୀ ଭଲ ପଢବାଟା ଆମକୁ ଭଲ ଲାଗୁ ନାଇଁ। ଆମେ ଭଲ ପଢିଛୁ। ପ୍ରିୟମାନେ, ଆମକୁ କେ ଡାବୁ ଦେଇ ଖ୍ରୀଷ୍ଟିଆନ କରିନାହାନ୍ତି, ଆମକୁ ଚାଉଳ ଦେଇ ଖ୍ରୀଷ୍ଟିଆନ କରିନାହାନ୍ତି। ଏବେ ଆମକେ ଡାବୁ ଗାଦା ଗାଦା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଫେରିବାର ସମୟ। କାହା ନିକଟକୁ? ସଦାପ୍ରଭୁଙ୍କ ନିକଟକୁ। ସଦାପ୍ରଭୁ କିଏ? ଆପଣଙ୍କ ସୃଷ୍ଟିକର୍ତ୍ତା, ଯେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ନିକଟକୁ ଫେରିବାର ସମୟ ଏଇଟା। ବାକି ଧର୍ମ ଲୋକ ଭାବୁଛନ୍ତି କଣ, ଖ୍ରୀଷ୍ଟିଆନ ମାନଙ୍କୁ ଖେଦିଦେବା ଆରେ ଆରାମରେ ଆମେ ଗିନି ବଜାଇ ବଜାଇ। ଜାଣିନାହାନ୍ତି, ପୃଥିବୀ, ଭାରତ, ଓଡ଼ିଶା ମଣ୍ଡଳୀ ଥିବା ଯାଏ ଏକା ସୁରକ୍ଷିତ ଥିବ। ଯୋଉଦିନ ମଣ୍ଡଳୀ ଏ ଜଗତରୁ ଚାଲିଗଲା, ବିଶ୍ୱାସ ମାନେ ଜଗତ ପରିତ୍ୟାଗ କରି ଚାଲିଯିବେ, ମୋର ପ୍ରିୟମାନେ, ସେଇଦିନ ଜାଣିବେ ଖ୍ରୀଷ୍ଟିଆନର ଭ୍ୟାଲ୍ୟୁ କଣ। ଖ୍ରୀଷ୍ଟିଆନର ଭ୍ୟାଲ୍ୟୁ କଣ, ଆମେ କାହିଁକି ଖ୍ରୀଷ୍ଟିଆନ ହେଇଛୁ, ଏବେ ବୁଝିପାରିବେ ନାହିଁ। ଭଉଣୀମାନେ, ପ୍ରାର୍ଥନା କାହିଁକି ଆସିଲ ନାହିଁ? ଆଜ୍ଞା, ମୁଣ୍ଡ ଦୁଃଖ ଆଜ୍ଞା, ସେଟା ପାଇଁ। ମିଛ ଆଇଲ ତ ନାହିଁ, ମିଛ କାହିଁକି କହୁଛ? ନ ଆସି ତ ଗୋଟେ ପାପରେ ମିଛ କହିକି ପାପଟା। ଏ ସ୍ୱାମୀ ମାନଙ୍କୁ ଫୋନ କଲେ, କୋଉଠି ଅଛ? ମ ଇଟି। ଇଟି ବୋଲେ କୋଉଠି କୁହ? ଇଟି ବୋଲେ କୋଉଠି? ମିଛ, ମିଥ୍ୟାବାଦୀ ଯିବା। ଆଜି କେତେ ଜଣ ମିଛ କହି କହି ଏମିତି ଏକ୍ସପର୍ଟ ହେଇଯାଇଛନ୍ତି, କହିଲେ ନ ସରେ। ଥରେ ଜଣଙ୍କ ଘରେ ମୁଇଁ ଖରା ବେଳେ ଯାଇଛି, ସେ ଲୋକ ଘରେ ଅଛି, ମୁଇଁ ଦେଖୁଛି ଝରକା ବାଟେ ସେ ଲୋକ ଅଛି। ମୁଇଁ ବେଲ ବଜାଇଲାରୁ ସେ ସାନଟା ପିଲାକୁ ପଠାଉଛି, ଯା ଅଙ୍କଲକୁ କହିଦେ ମୁଇଁ ଘରେ ନାହିଁ ବୋଲିକରି। ସେ ପିଲା କବାଟ ଖୋଲି କିସ୍ କହୁଛି, ଅଙ୍କଲ, ବାପା କହିଲେ ବାପା ଘରେ ନାହାନ୍ତି ବୋଲୁଛି। ସେ କିସ ବୋଲି କହୁଛି? ବାପା କହିଲେ ବାପା ଘରେ ନାହାନ୍ତି ବୋଲେ ତାର ବାପା ତାକୁ ଟ୍ରେନିଂ ଦଉଛି ମିଛ କଥା କହିବା ପାଇଁ। ଆମେ ମିଛ କହୁଛୁ କି ନାଇଁ ଭଉଣୀ ମାନେ? କହୁଛୁ। ସକାଳୁ 4ଟା ଉଠି ପ୍ରାର୍ଥନା, ମୁଇଁ 4ଟା ବେଳେ ପ୍ରାର୍ଥନା କରିବି, ରାଜା ଦୟା କର। କିସ୍ ପାଇଁ ପ୍ରାର୍ଥନା କରୁଛି? ଗ୍ରୁପ ଋଣ ପାଇଁ ପ୍ରାର୍ଥନା କରୁଛି। କିସ୍ ପାଇଁ ପ୍ରାର୍ଥନା କରୁଛି? ଅନ୍ୟ ପାଇଁ ନାହିଁ। ପ୍ରଭୁ, ଗ୍ରୁପ ଋଣ କେବେ ମୁକ୍ତ ହେବି ରାଜା? ପ୍ରଭୁ ଆନ ବୋଲି କହିଥିଲେ ତ ଆଗେ। ପ୍ରଭୁ ପଇସା ଦିଅ ରାଜା, ଗ୍ରୁପ ପଇସା ଆକେ ଆନ ବୋଲି କହିଥିଲେ, ପ୍ରଭୁ ଦେବେ। ଆହୁରି ଅନେକ ବିଷୟ ପ୍ରାର୍ଥନା କର। ସକାଳେ ଉଠି କାନ୍ଦି କାନ୍ଦି ପ୍ରାର୍ଥନା କରିବେ, କିନ୍ତୁ 6ଟା ବେଳେ ଯଦି କେ ଦାତୁନ ମାଗବ, କଣ ବୋଲି କହିବ ଭଉଣୀ ମାନେ? ନାଇଁ ରି, ସରିଗଲା, ଶୁକ୍ଲାଟା ଗୋଟେ ଥିଲା, ବତରାଇ କରି ଚାବଲି ବୋଲି କହିବେ। କହିବ କି ନାହିଁ? ମାତ୍ର କବାଟ କନେ ଗୋଟେ ପେଣ୍ଡା ଥିବ କି ନାହିଁ? ମୁଁ ଢାଲାଉଛନ୍ତି, ଥିବ। ଥିବ କି ନାହିଁ? ଥିବ। କିଏ ଚିନି ମାଗବା କାଲେ କଣ କରୁଛ ଭଉଣୀ ମାନେ? ଚିନି ଆଉ ମୋର ଅନୁସନ୍ଧାନ କରିଅଛ, ମୋହର ପରିଚୟ ନେଇଅଛ। ତୁମେ ମତେ ଦେଖିଛ, ମୋର ପରିଚୟ ନେଇଛ। ଭାଇ ଭଉଣୀ ମାନେ, ଆପଣଙ୍କ ପରିଚୟ କାହାକୁ ଜଣା ନାହିଁ। ଏ ଗାଁରୁ ବାହାର ଗଲେ ତୁମକୁ କିଏ ଜାଣିବେ ନାହିଁ। ନବରଙ୍ଗପୁର ଗଲେ ତୁମକୁ କିଏ ଚିହ୍ନିବେ ନାହିଁ। ଜୟପୁର ଗଲେ କିଏ ଚିହ୍ନିବେ ନାହିଁ। ବେଙ୍ଗଲୋର ଗଲେ କିଏ ଚିହ୍ନିବେ ନାହିଁ। ହାଇଦ୍ରାବାଦ ଗଲେ କିଏ ଜାଣିବେ ନାହିଁ। ଏ ରାୟପୁର ଗଲେ କିଏ ଚିହ୍ନିବେ ନାହିଁ। ତ ଭାବୁଛ କଣ, ମକେ କେ ଚିହ୍ନତ ନାହିଁ, ମକେ କେ ଜାନତ ନାହିଁ, ସେଠି ଯାଇ ଟାଟା କଲେ ହେସି ବୋଲି ଯୋଉ ଭାବୁଛ ନାଇଁ କି, ଜାଣବ। ଆମର ଭାଷାରେ କହିବେ ରାପ। ରାପ ବୋଲେ ଭଲ କଥା ହେଲା, କାହିଁକି ଚାଟବ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ କୌଣସି ପାପରେ ଅଛନ୍ତି, ମୁଁ ସିଧା କହୁଛି ଆପଣଙ୍କୁ, ବୁଝାଇବାକୁ ମୋ ହଜାରଟା ପ୍ରସଙ୍ଗ ଅଛି, ବୁଝାଇବା ପାଇଁ ହଜାରଟା ପ୍ରସଙ୍ଗରେ କହିପାରିବି, କିନ୍ତୁ ଏଇଟା ମୁଖ୍ୟ ବିଷୟ ଥିବାରୁ ମୁଁ କହୁଛି ଆପଣଙ୍କୁ। ବଡ଼ କଷ୍ଟରେ ଗାଁରେ ମିଟିଂ ହଉଛି, ଆରି କେବେ କରିବେ କି ନାହିଁ ସେଟା ମିଶା ଜାନା ନାହିଁ। କରିଛନ୍ତି ପ୍ରଥମ ଥର, ମତେ ଭଲ କରି କରିଛନ୍ତି। ତାଳି ମାର ତ ଏମନ ପାଇଁ ଟିକେ।
ଏ ମଣ୍ଡଳୀ ପାଇଁ ଗୋଟେ ତାଲି ମାରିଥ, ସତ କି ନାହିଁ? ଆମେ ଏଇଠି ଏବେ ରାନ୍ଧା ହଉଛି, ବସି ଖାଇବୁ, ସେଠି କେମିତି ଧରା ବାନ୍ଧା ହଉଛନ୍ତି, ସତ କି ନାହିଁ? ସକାଳୁ ରାନ୍ଧା ବାଢ଼ା ଜଳଖିଆ କରି କେମିତି, ବାପରେ! ଖାଲି ଦିନ ବେଳା ରାତି ବେଳେ ଖାଇବାକୁ ଦେଉଥିଲେ ଭୋଜି ପରା, କୋଉଟା ଖାଇବା ଜାନା ଦୁଃଖ ଚାଲିଛି। ଆସିକରି ଦେଶୀ ଚିକେନ ଖାଇବ ଆଜ୍ଞା, କହିଲେ କେମିତି କରିବା ସେଟା? ଆପଣଙ୍କୁ 100 ଗୁଣ ଆଶୀର୍ବାଦ ପ୍ରଭୁ ଦେବେ, ମଙ୍ଗଳକୁ ଆପଣ ଦେଖିପାରିବେ, ଦେଖିପାରିବେ। କାଲିର ବାକ୍ୟ ଶୁଣି ସକାଳେ ଜଣେ ଭାଇ କି ଭଉଣୀ କି ପରିବାର କିଏ ଗୋଟେ 25 ବସ୍ତା ସିମେଣ୍ଟ ଆଣି ଦେଇଛନ୍ତି। 50 ନାକି, ସରି, ଭୁଲିଗଲା, ସରି ସରି, 50 ବସ୍ତା ସିମେଣ୍ଟ ବୋଲେ ଭାବି ଦେଖନ୍ତୁ। ତାଲି ମାର ନାଇଁ, ତମେ ବି ଦିଆ ବୋଲିନି, ତାଲି ମାରିଲେ କି ସବୁ? ତାଲି ମାରବା ପାଇଁ କହୁନାହିଁ, ବୁଝିଲା କି ନାହିଁ? ଆପଣ କହୁଛି ସନ୍ଧ୍ୟାରେ ଦାନ ସଂଗ୍ରହ ହବ କି ନାହିଁ? ଆମେ ସମସ୍ତେ ସନ୍ଧ୍ୟାରେ ଗୋଟେ ମୁକ୍ତ ହସ୍ତରେ ଦାନ ଦେବା। ଆଉ ଏଠି ଗନବେ, ଆରେ ଆମକୁ କହିବେ, ଉନା ହେଲେ ଆରି ଗୋଟେ ଚାନ୍ଦା କରେଇବି। ହେଲା, ଗୋଟେ ଦାନ ସଂଗ୍ରହ ହେବ। ଯଦି ଉଣା ହେଲା ବୋଲେ ଆରି ଗୋଟେ ଦାନ ସଂଗ୍ରହ ହେବ। ତେଣୁ ଗୋଟେ ଥର ଦବ, ଭଲ କରିଦବ, ନହେଲେ ଗୀତ ଗାଉଥିବି, ଦାନ ସଂଗ୍ରହ କରାଉଥିବି। ନାଇଁ ନାଇଁ, ଜଣେ ଯଦି 50 ବସ୍ତା ଦେଲେ, ଆହୁରି ଜଣେ 50 ବସ୍ତା ଦଉ, ଆଉ ଜଣେ ବାଲି ଦଉ, ଆଉ ଜଣେ ପଇସା ଦଉ, ଏସବୁ କରିକି, ବୁଝିଲା କି ନାଇଁ? ଆମକୁ ତମେ ଭାଇ ତମେ ବୋଲୁଥିଲି, ଆପଣ କଣ କରିବେ? ପ୍ରତିଷ୍ଠା ବେଲେ ନ ଡାକଲେ ଫଟୋ ଗୋଟେ ପଠାଇବେ ଆମକୁ। ହେଲା, ଗୋଟେ ଫଟୋ ଏଠି ଆଜ୍ଞା, ଆପଣମାନେ ଦେଲା ପଇସାରେ ସିମେଣ୍ଟ କଲୁ, ଟିଡ଼ିକ୍ ଗୋଟେ ଫଟୋ ଉଠାଇ, ସତରେ ନାଇଁ ହେଇପାରିବ, ପ୍ଲେଟ୍ ଦେଇପାରିବୁ ନାହିଁ। ହେଲା, ସମସ୍ତେ ମିଶିକରି କଣ କରିବା? ଚେଷ୍ଟା କରିବା ସନ୍ଧ୍ୟାରେ ଗୋଟେ ଉତ୍ତମ ଦାନ ଦେବା ପାଇଁ। କାହିଁକି?